ବଗ ବେକ ବଙ୍କା ବଗ ବାପା ବେକ ବଙ୍କା। Very very simple.
Odisha ପରବ 2025ର ଏଇ ପ୍ରବାସୀ ବନ୍ଧୁ ମିଳନକୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
Sacred souls, where the past isn't forgotten, it lives. Boundless horizons, golden shores, tides that heal. Travelers and birds alike find sanctuary in Orissa's embrace.
Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ବି କୁକିଂ ଭିଡ଼ିଓ ନେଇ ଆସିନି। ଏଇଟା ହେଉଛି ବେଙ୍ଗଲୋରରେ ଅନୁଷ୍ଠିତ ହୋଇଥିଲା ଓଡ଼ିଶା ପର୍ବ। ଆମର ଓଡ଼ିଶାର କଲଚର, ହେରିଟେଜ୍ ସବୁ ଉପରେ କଭର୍ ଅପ୍ କରିଥିଲେ। ପରଫର୍ମାନ୍ସ ବହୁତ ହି ବଢ଼ିଆ ହୋଇଥିଲା। ଆଉ ଏଇଟା ବେଙ୍ଗଲୋରରେ 3 ଦିନ ଧରି ଚାଲିଥିଲା, 15, 16, 17, 3 ଡେଜ୍ ପର୍ଯ୍ୟନ୍ତ ହେଇଥିଲା। ତ ଫର୍ଷ୍ଟ ଡେ ଦିନ ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଆସି ଇନଗ୍ରେସନ୍ କରିଥିଲେ। ବହୁତ ହି ବଢ଼ିଆ, ଭଲ ଲାଗିଲା। ଆଉ ମୁଁ ବି ଯାଇଥିଲି, ତ କିଛି ଆପଣମାନଙ୍କ ପାଇଁ ବି ଭିଡ଼ିଓ କରି ଆଣିଛି। ତ ଯେଉଁମାନେ ବି ବେଙ୍ଗଲୋରରେ ରହିଥିବେ, ସେମାନେ ତ ନିଶ୍ଚିତ ରୂପେ ଭିଜିଟ୍ କରିଥିବେ। ଆଉ ଯେଉଁମାନେ ବେଙ୍ଗଲୋରରେ ରହିନାହାନ୍ତି, ମୁଁ ସେମାନଙ୍କ ପାଇଁ ଏଇ ଖାସ୍ ଭିଡ଼ିଓଟି ନେଇ ଆସିଛି। ଆଉ ସେମାନେ ବି ଏଇ ଭିଡ଼ିଓଟିକି ଦେଖି ବହୁତ ହି ଏନ୍ଜୟ କରିବେ। ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ପ୍ରଥମେ ଆମେ ଆସନ୍ତୁ ଏକ୍ଜିବିସନରୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଏକ୍ଜିବିସନ୍ ଭିତରକୁ ଯିବା ଏଣ୍ଟ୍ରି ରାସ୍ତାଟା। ତ ଆମେ ପ୍ରଥମେ ଏକ୍ଜିବିସନ୍ ଭିତରକୁ ଯିବା। ମାନେ ଆମ ଓଡ଼ିଶାର ଯାହା ବି କଲଚର୍ ଅଛି, ଯାହା ବି କଳାକୃତି, ଏଭ୍ରିଥିଙ୍ଗ ଅଛି, ତାକୁ ସବୁକୁ ରିପ୍ରେଜେଣ୍ଟ କରାହେଇଛି। ତ ଏବେ ଏଇଠି ଦେଖନ୍ତୁ, ଆମର ରୂପାର ତାରକସି ଏ କାମ ଉପରେ ପୁରା ଏଠି ସବୁ ସେଲ୍ ଚାଲିଥିଲା। ବହୁତ ହି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହୋଇଛି। ପୁରା ଆପଣମାନଙ୍କୁ ଲାଗିବ ଓଡ଼ିଶାର ବାଲିଯାତ୍ରାରେ ବୁଲିଲା ପରି। ବହୁତ ହି ବଢ଼ିଆ ଲାଗିଲା। ପୁରା ଏକ୍ଜାକ୍ଟଲି ଆମକୁ ଲାଗିଲାନି ଯେ ଆମେ ବେଙ୍ଗଲୋରରେ ଅଛୁ, ପୁରାପୁରି ଓଡ଼ିଶାରେ ବୁଲିଲା ପରିଆ ଲାଗିଲା। ଆଉ ଏଭ୍ରି ଜିନିଷ ନା ବହୁତ ହି ସୁନ୍ଦର ହୋଇଥିଲା। ତ ଏଇଠି ଦେଖନ୍ତୁ, କିଛି ବ୍ରତ ପେଡ଼ି, ମାନେ ଯେଉଁ ବ୍ରତ ରଖୁଛନ୍ତି, ସେଇ ବକ୍ସ ବି ବିକା ହେଉଥିଲା। ବହୁତ ହି ସୁନ୍ଦର ହୋଇଥିଲା କାରୁକାର୍ଯ୍ୟ। ତ ଏଇଠି ଦେଖନ୍ତୁ, ଉଡେନର କିଛି ସାମଗ୍ରୀ ବିକା ହେଉଛି। ଯେଉଁ କାଠ ଉପରେ କିଛି କାରୁକାର୍ଯ୍ୟ ହେଇଛି, ଭଗବାନଙ୍କର ଚିତ୍ର ହେଇଛି, କିଛି ମାନେ ବର୍ଡସ୍, ପକ୍ଷୀ ଏସବୁ ଉପରେ ବି ହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ବି ଏଇଠି ଅଛନ୍ତି। ଆପଣମାନଙ୍କୁ ଦେଖିଲେ ହିଁ ଜାଣିପାରୁଥିବେ, ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏ ସବୁ ଯାକ ହାତରେ ତିଆରି ହେଇଛି। ଏଠି ଆମର ଦେଖନ୍ତୁ, ପାମ୍ ଲିଫ୍ ଉପରେ କାରୁକାର୍ଯ୍ୟ ହେଇଛି। ଆଉ ଏଠି ପିପିଲି ଚାନ୍ଦୁଆର ବି ବନାବଟ ଅଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ସେ ସବୁ ଜିନିଷ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଥିଲା। ଆଉ ବହୁତ ସାରା ଓଡ଼ିଆ ଲୋକ ବି ଆସିଥିଲେ, ୟାକୁ ଏନ୍ଜୟ କରୁଥିଲେ। ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ, ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ପିପିଲି ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମର ରହିଲା ଫେଭରେଟ୍, ମାନେ ମହିଳାମାନଙ୍କର ତ ଫେଭରେଟ୍ ହୁଏ କହିଲେ ଚଳିବ। ଏଇଟା ହେଉଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଶାଢ଼ୀ, ଯାହା ବି ଜ୍ୟାକେଟ୍, ଡ୍ରେସ୍, ସଲୱାର, ଏଭ୍ରିଥିଙ୍ଗ ଆପଣଙ୍କୁ ଏଠି ମିଳିଯିବ। ବହୁତ ହି ସୁନ୍ଦର ଦେଖାଯାଉଥିଲା ପୁରା। ମାନେ ଗୋଟେକୁ ଦେଖିବ ବୋଲେ ଆଉ ଗୋଟେକୁ ଦେଖିବାକୁ ନିଶ୍ଚିତ ରୂପେ ଆପଣମାନଙ୍କୁ ତ ଇଚ୍ଛା ହେବ ହିଁ ହେବ। ବହୁତ ହି ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଅଛି ଆଉ ଶାଢ଼ୀ ବି ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୁଁ କେତେ ଗୁଡ଼ିଏ କୁର୍ତ୍ତୀ ବି ଦେଖିଲି, ବହୁତ ହି ସୁନ୍ଦର ଦେଖାଯାଏ କୁର୍ତ୍ତୀ ଯାକ। ତ ଏଇଠି ଦେଖନ୍ତୁ, ସଲ୍ ବି ଏଇଠି ବିକା ହେଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସଲ୍ ଯାକ, ତାର ଡିଜାଇନ୍ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ୟୁନିକ୍ କଲର୍, ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବି ସେଲ୍ ହେଉଥିଲା। ଏଇଠି ଦେଖନ୍ତୁ, ପୁରା ସମ୍ବଲପୁରୀ ଡିଜାଇନର ପର୍ସ। ଏଇଟା ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର। ଆଉ ଏଇଟା ଛୋଟ ଛୋଟ ପର୍ସଟା ବି ବହୁତ ହି ସୁନ୍ଦର ଦେଖାଯାଏ। ଆପଣ ଏଇ ଟାଇପ୍ର ହାତରେ ବି ଧରିକିରି ପର୍ସଟାକୁ ୟୁଜ୍ କରିପାରିବେ ବା ଟ୍ରାଭେଲ୍ କରିବାକୁ ଯାଉଛନ୍ତି ତ ଏଇ ଟାଇପ୍ର ବି ବହୁତ ହି ସୁନ୍ଦର ସୁନ୍ଦର ପର୍ସ ଗୁଡ଼ିକ। ଡିଜାଇନ୍ ତ ବହୁତ ହି ସୁନ୍ଦର, କଲର୍ ଯେମିତି ସୁନ୍ଦର ଦେଖାଯାଉଥିଲା, ଡିଜାଇନ୍ ବି ବହୁତ ହି ସୁନ୍ଦର ଦେଖାଯାଉଥିଲା।
ଆଉ ଏଇଠି ଦେଖନ୍ତୁ, ଆମର କୋରାପୁଟ କଫି ବି ଏଇଠି ସେଲ୍ ହେଉଛି। ଯେଉଁମାନେ କଫି ଲଭର, ସେମାନେ ନିଶ୍ଚିତ ଭାବେ ତ ବାଏ ହିଁ କରିଥିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି, କାରୁକାର୍ଯ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଠି ଆଗକୁ ଆସନ୍ତୁ, ଏଇଠି ଦେଖିବା ଆମେ। ଏଠି ପଟ୍ଟଚିତ୍ର ବିକା ହେଉଥିଲା। ଆଉ ଯେଉଁ ଉପରେ ୱାଲ୍ରେ କିମ୍ବା ହ୍ୟାଙ୍ଗିଂ କରିବାକୁ ଆପଣ ଯେକୌଣସି ବି ଏଇ ଟାଇପ୍ର ମାନେ ହାତରେ ହିଁ ବନା ହେଇଛି ଏ ସବୁ ଜିନିଷ। ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ତ ପୁରା ପୁରା ଏକ୍ଜିବିସନ୍ ପୁରା ସୁନ୍ଦର ଲାଗିଲା। ବହୁତ ହି ରିଜନେବଲ୍ ପ୍ରାଇସ୍ରେ ବି ବିକା ହେଉଥିଲା। ଭଲ ଲାଗିଲା ଏଭ୍ରିଥିଙ୍ଗ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବର୍ତ ପେଡ଼ି, ବହୁତ ହି ସୁନ୍ଦର, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବାଲା ଥିଲା। ଆଉ ଏଠି ଏଇଟା ସ୍କୋୟାର ବାଲା ବି ଅଛି। ତ ଆପଣମାନଙ୍କୁ ଯେଉଁଟା ବି ପସନ୍ଦ, ସେଇଟା ବି ନେଇପାରିବେ। ବହୁତ ହି ସୁନ୍ଦର, ଛୋଟ ବଡ଼ ଏଭ୍ରିଥିଙ୍ଗ, ସାଇଜ୍ ବି ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ତ ମୋତେ ତ ମାଣ ଯେମିତି ଲାଗିଲା, ମାନେ ଗୋଟେ ଉପରେ ଗୋଟେ ଆମେ ମାଣବସା ଗୁରୁବାର ରଖନ୍ତି ନା, ସେଇ ଟାଇପ୍ର ହିଁ ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଏବେ ଆମେ ଆସନ୍ତୁ କଲଚର ପ୍ରୋଗ୍ରାମକୁ ଯିବା ଆଉ କଲଚର ପ୍ରୋଗ୍ରାମରେ ପୁରା ଦେଖିକିରି ଏନ୍ଜୟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ଆସନ୍ତୁ ଆଗକୁ ଚାଲିବା।
ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆ କଲଚର, ଆମ ଟ୍ରାଡିସନ୍ ଜାଣନ୍ତୁ। ଆଉ କିଛି କର୍ଣ୍ଣାଟକକୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ଆସନ୍ତୁ, ଦେଖନ୍ତୁ। Let's see our rich culture and heritage. ଟିକେ ଲୋକାଲ କୁଜିନ୍, ଆମର ଦହିବରା ଆଳୁଦମ ବି ଟିକେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, thank you.
ଚାଲ ଖାଇବ। କ'ଣ ଆଇଟମ୍ ଅଛି?
ପିଠା, ପିଠା, ଏ ଛେନାପୋଡ଼ ଏ।
ସରି।
ଏ ଖଜା।
ଏଇଟା ହଳଦୀ ପତ୍ର ପିଠା।
ଆଁ?
ସେଟା ହଳଦୀ ପତ୍ର ପିଠା।
ସେଇଟା ତ ଖଜା।
ଏଇଟା ଛେନା।
ଏ ଖଜା ନା?
ହଁ, ଏଇଟା ଖଜାଟା।
ଏଇଟା ଖଜା ନାହିଁ ମ୍ୟାମ୍, ଏଇଟା ପାଳୁଅ ଲଡୁ। ଏଇଟା ଭଦ୍ରକର।
ଲଡୁ। ଭଦ୍ରକ?
ବାଲସା ବାଲସା ହେଲେ କହିବ।
ନା ନା, ଲଡୁ କ'ଣ ଭଦ୍ରକରେ?
ପାଳୁଅ, ପାଳୁଅ ଲଡୁ। ଭଦ୍ରକ। ଏଇଟା କେନ୍ଦ୍ରାପଡ଼ା ରସା।
ରସାବଳି।
ରସାବଳି। ଏଟା ଛେନା ପୋଡ଼ଟା।
ଏହା ତ ଖାଇଛି। ଏ କାକରା।
ଏଇଟା ଆଡ଼ିଶାଟା।
ଆରିସା।
ଆଡ଼ିଶା। ଲାଷ୍ଟଟା କି ପିଠା?
ମୁଆଁ ପିଠା। ଆରିସା।
କ୍ଷୀରି ହବ।
ନାଇଁ ବେଟା, ନୋ।
ଏଇଟା ଆମର ହେଉଛି ପୁଲାଉ କରିପାରିବେ, ଖିଚଡ଼ି କରିପାରିବେ ଡାଲ ସହିତ।
ହଁ, ନେଇଯା, ଏଥିରେ ନେଇଯା।
ଆଉ ଏଇଟା ତାକୁ ହଁ, ଅଲରେଡ଼ି ପେ କରାହେଇଯାଇଛି। ମ୍ୟାଙ୍ଗୋର ଆଇସ୍କ୍ରିମ୍ ପେ କରିଦେଲ? ହଁ, ଏଇଟା ସେଟା ଦୁଇଟା ପେ କରାହେଇଗଲା।
This one is mixture. 150. Mixture? Millets mixture.
ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ ହୋ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଆମକୁ ପୁରୁଣା ଆମରି ପୁରୁଣା, ଆମକୁ ପୁରୁଣା ଆମରି ପୁରୁଣା, ଇତିହାସ କେଡ଼େ ବଢ଼ିଆରେ, ଆମେ ଓଡ଼ିଆ ହୋ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ହଁ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଧର୍ମା ଆମରି ଓଡ଼ିଆ ପିଲା କରମ ଭୂଇଁରେ ନାଁ ରଖିଲା। ଧର୍ମା ଆମରି ଓଡ଼ିଆ ପିଲା କରମ ଭୂଇଁରେ ନାଁ ରଖିଲା। ଆମରି ଦେଶର ନୋଳିଆ ଛୁଆ ଦରିଆ ମଝିକି ମାରନ୍ତି ଡିଆଁ। ଆମରି ଦେଶର ନୋଳିଆ ଛୁଆ ଦରିଆ ମଝିକି ମାରନ୍ତି ଡିଆଁ। ଆମରି ଦେଶର କେତେ ବୋଇତ ମେଲି ଦେଇଥିଲେ ସାଧବ ସୁତ, ସାତ ସମୁଦର କାଳିଆ ପାରି ଯାଇ ଫେରୁଥିଲେ ବଣିଜ କରି। ଆକାମା ବଇ କଥା ହସି ରହି, ଆକାମା ବଇ କଥା ହସି ରହି, ନଈ ନାଳ ଜୋନ ଗାରିଆରେ, ଆମେ ଓଡ଼ିଆ ହୋ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। କୋଣାର୍କ କଳା ଶିଳ୍ପ ଚାତୁରୀ ଦେଖିଲେ କାମଥା ନ ଯିବ ଘୁରି।
ବିଭିନ୍ନ ଜାଗାରେ ରହୁଥିବା ବ୍ୟକ୍ତି ବିଶେଷମାନେ, ଓଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଭାବୁଛି ଆପଣମାନେ ଯାହା ଯାହା ପ୍ରୋଗ୍ରାମ ଆଜିର ଚାଲିଛି, ଆଜିର ଖାଦ୍ୟ ଯାହା ପସରା ମେଲା ହେଇଛି, ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗୁଥିବ। ଏଇଟା ଗୋଟେ ପ୍ରୟାସ ଓଡ଼ିଶାକୁ ଏଠି ପହଞ୍ଚେଇବା। ଆପଣମାନେ ତ ଆମେ ଜାଣିଛୁ ଏଠି 15 ଲକ୍ଷ ଓଡ଼ିଆ ଅଛନ୍ତି। ଆପଣମାନେ ସମସ୍ତେ ଜଣେ ଜଣେ ଆମର ବ୍ରାଣ୍ଡ ଆମ୍ବାସଡ଼ର। ଆଉ ନିଶ୍ଚିତ ରୂପେ ଆପଣମାନେ ଏଇ ଯେଉଁ ଜିନିଷଟି ଆମର ପ୍ରୀତିଶ ପଣ୍ଡା ବାବୁ କହୁଛନ୍ତି, ଇଏ ଆମର କଲଚର ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ ଅଛନ୍ତି, ଯିଏ ଏଇ ମେସେଜଟାକୁ ଆପଣଙ୍କୁ ଯାହା ଯାହା ରିକ୍ୱେଷ୍ଟ କରିଛନ୍ତି, ମୁଁ ଆଶା ରଖେ ଆପଣମାନେ ଏଟାକୁ ସୋସିଆଲ ମିଡ଼ିଆରେ, ଯେହେତୁ ଆପଣମାନେ ସମସ୍ତେ ବହୁତ ଟେକ୍ ସାଭି ଲୋକ, Bangalore is a tech city, ତ ଆପଣମାନେ ନିଶ୍ଚିତ।
ଆମର ନୃସିଂହ ଅବତାର ଅଫ୍ ସାଇଜାତ। ଆମେ ଗୋଟେ ଗୋଟେ ପରଫର୍ମାନ୍ସ କଣ୍ଟିନ୍ୟୁଅସ୍ ଚାଲିବ, ଗୋଟେ ଗୋଟେ ରୂପ ଆସିବେ, ସେମାନେ ଷ୍ଟେଜରେ ପରଫର୍ମ କରିବେ। ଆଣ୍ଡ ୟା ପରଠୁ ଆମେ ଗୋଟେ ପରଫର୍ମ କରିବାକୁ ଚାହୁଁଛୁ, ଯୋଉଟା ହେଲା ଘୁମୁରା।
ଘୁମୁରା ବାଜା ସାରା ପୃଥିବୀକୁ ଭୁଲି, ସାରା ପୃଥିବୀକୁ ଭୁଲି ପାଉଛି ପୂଜା। କଳାହାଣ୍ଡିର ସଂସ୍କୃତି ଘୁମୁରା ବାଜା। କଳାର ଭଣ୍ଡାର କଳାହାଣ୍ଡିର ମାଟି, ଘୁମୁରା କଳାକୁ ନିଜେ କରିଛି ସୃଷ୍ଟି। କଳାର ଭଣ୍ଡାର କଳାହାଣ୍ଡିର ମାଟି, ଘୁମୁରା କଳାକୁ ନିଜେ କରିଛି ସୃଷ୍ଟି। ଘୁମୁରା ବୀର ବାଦ୍ୟ କରି ସେ ବଜ୍ରନାଦ, ରଣକ୍ଷେତ୍ରେ ଭଗାରୀ କରଇ ଆର୍ତ୍ତନାଦ। କଳାହାଣ୍ଡିରେ ଶୁଭେ ଜୟ ଜୟ ଶବଦ, ମାଣିକେଶ୍ୱରୀ ଦେଉଳେ ଉଡ଼ଇ ଧ୍ୱଜା, ମା ଉଡ଼ଇ ଧ୍ୱଜା। କଳାହାଣ୍ଡିର ସଂସ୍କୃତି ଘୁମୁରା ବାଜା, କଳାହାଣ୍ଡିର ସଂସ୍କୃତି।
Big round of applause for all the artists from Ganjam. Please give round of applause for them.
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ହରି ଘେନ ମୋର ନିବେଦନ ଘନ ଶ୍ୟାମଳ ବନ। ହରି ସତ୍ୟ ଯୁଗ ହରି ନୃସିଂହ ରୂପଧାରୀ, ହେ ବାବୁ, ସତ୍ୟ ଯୁଗ ହରି ନୃସିଂହ ରୂପଧାରୀ, ହରି ସ୍ତମ୍ଭରୁ ବିରାଜମାନ। ଆରେ ପ୍ରହ୍ଲାଦ ଇନ୍ଦ୍ର ପଦ ଦେବା ପାଇଁ ଆପେ ବଧିଲ ବୀର ହିରଣ୍ୟ ହରି ନବ ଶ୍ୟାମଳ ବନ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ଆରେ ତ୍ରେତା ଯୁଗରେ ରାମ ଅବତାରେ ଏ ପ୍ରଭୁ ପିତୃ ସତ୍ୟ ଗଲେ ବନ ଲାଗିଯିବ ନା କଣ? ଆରେ ଲଙ୍କାର ରାବଣ ହେ ବଧିଲା ଆପଣ, ଏ ପ୍ରଭୁ, ଲଙ୍କାର ରାବଣ ହେ ବଧିଲା ଆପଣ, ରାଜା କରାଇଲେ ବିଭୀଷଣ ନବ ଘନ ଶ୍ୟାମଳ ବନ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ହରି କଳି ଯୁଗ ହରି ବିଜୟ ନୀଳଗିରି, ଏ ପ୍ରଭୁ, କଳି ଯୁଗ ହରି ବିଜୟ ନୀଳଗିରି ହୋଇଛ ବିରାଜମାନ। ଆରେ ପ୍ରହ୍ଲାଦ ଇନ୍ଦ୍ର ପଦ ଦେବା ପାଇଁ ଆପେ ବଧିଲ ହିର ବୀର ନବ ଘନ ଶ୍ୟାମଳ ବନ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ହରି ଘେନ ହେ ହରି ଘେନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। କରପତ୍ର ଶିରେ ଦେଇ କହି ଚଳୟା ବିଲୟ ହୋଇ କର କୃପାବାରେ ପାର୍ବତୀ ଦେବୀ ଗୋସାଇଁ। ପ୍ରତି କ୍ଷଣେ ମୁଁ ଅତି ହେ ବୋଲାଉଛ ପଶୁପତି।
A big round of applause for the artists over there. Please enjoy.
ସେଠି ପଡ଼ିକିରି। ଏ ବାଘ ଆସ, ବାଘ। ସେଇଥିପାଇଁ ସେ ଡରିକି ସେଠି ବଇ ପଡୁଛି ନା କଣ? ବାଘ, ବାଘ। ପୁରା ବାଘ ପରି ଆଜ୍ଞା ବୁଲୁଛନ୍ତି। କେମିତି ଲାଗୁଛି କହିଲୁ? ସତରେ ଦେଖିଲା ପରିକା ଲାଗୁଛି ନା? ଆକ୍ସନ୍ ମାନିବାକୁ ପଡ଼ିବ ବା, ବଢ଼ିଆ ହେଇଛି। ଖାସ କରି ପିଲା ଯାକ ବହୁତ ଏନ୍ଜୟ କରୁଛନ୍ତି ତା ଭିତରେ। ଏ ଚଢ଼ି ଚଢ଼ି ଉପରକୁ ଯିବ। ଓ। ଏ ମସ୍ତ ମସ୍ତ ହେଉଛି ଏଇଟା। Wow, super super. ବାଘ ହରିଣ କେମିତି ଦେଖ ନା, ସେ କେମିତି ଛୁପି ଛୁପି ଯିବାକୁ, ଇଏ ବାଘ ଦେଖିବାକୁ ଗଲା ଗଲା।
Already
So what did you have? Everything. Manda pitha to everything you had.
ଏଣ୍ଡୁରି ପିଠା, ଏଣ୍ଡୁରି ପିଠା।
ସେଇଥିପାଇଁ ମତେ ଲାଗୁଛି କାଇଁ ହାଣ୍ଡିଶାଳ ଖାଲି ହେଇଗଲାଣି ବୋଲି। How many Odias are here? Oh my God! It's a little Odia in Karnataka, right?
ବାରିରେ ଚଉରା ଫୁଲର ବଡ଼ୁଆରେ ବଜା ପଡ଼ିବା ଘୁମୁରି। ତୁଇ ମୁଇଁ ହେଇ କନିଆ ବରଗା ବେଦି ସାଲେ ଜୁରା ଜୁରି। ଇ ଡାଲର ସୁଆରେ ସେ ଡାଲର ସାରି, ଇ ଡାଲର ସୁଆରେ ସେ ଡାଲର ସାରି, ଏ ଗୁଟେ ଡାଲେ ହେବା କାଏ ମିଲନରେ ନୂଆ ଜନ। ଆରେ ସିମ୍ଫୋନିଆ ଦରପଣ, ଆରେ ସିମ୍ଫୋନିଆ ଦରପଣ, ଏ କେବେ ସୁଧିବ ବିହା ଲଗନ, ଏ କେବେ ସୁଧିବ ବିହା ଲଗନ, ଏ କେବେ ସୁଧିବ ବିହା ଲଗନ ରେ ନୂଆ ଜନ। ସିମ୍ଫୋନିଆ, ସିମ୍ଫୋନିଆ, ଏ ସିମ୍ଫୋନିଆ ଦରପଣ, ଏ ସିମ୍ଫୋନିଆ ଦରପଣ।
ଚୈତ ପରବ ବଡ଼ ପେଟ ମଜା ଏ ପରା ସରଦା ନାନୀ, ଏ ଟୋକି ରାନ୍ଧି ସାଙ୍ଗେ ପିଲାମାନ୍ଦା ଦେଖା ବ୍ୟବସାୟ କରିବା ପାଇଁ। ଏ ମୟୂର ଦାଦା, ଆରେ ଶୁଣ। ମୟୂର ଦାଦା ରେ, ମୟୂର ଦାଦା ରେ, ରସି ରସି ନାଚ ନାଚାଇବି। ମୟୂର ଦାଦା ରେ, ମୟୂର ଦାଦା ରେ, ରସି ରସି ନାଚ ନାଚାଇବି। ଚୈତ ପର୍ବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପର୍ବ ଗୀତ ଗାଇ ଗାଇ ଦାଣ୍ଡ ଯାଇ ଠିଆ ହେବି। ମୟୂର ଦାଦା ରେ, ମୟୂର ଦାଦା ରେ, ରସି ରସି ନାଚ ନାଚାଇବି। ମୟୂର ଦାଦା ରେ, ମୟୂର ଦାଦା ରେ, ରସି ରସି ନାଚ ନାଚାଇବି।
So I have a task for you. If you do it correctly, then you are going to visit. So ଆମ ସାଙ୍ଗରେ director tourism ଆମ ସାଙ୍ଗରେ ଅଛନ୍ତି। So please put your hands together for Dipankar and sir. Then eco retreat लेके चलेंगे. So you have to say ବଗ ବେକ ବଙ୍କା ବଗ ବାପା ବେକ ବଙ୍କା। Very very simple. ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। Three times. It's a tongue twister. ବଗ ବେକ ବଙ୍କା ବଗ ବାପା ବେକ ବଙ୍କା। Should we start? What's your name? Gopal के लिए सारे हाथ उठा लो, एक बार जोरदार तालियां हो जाए। चलिए, तो ବଗ ବେକ ବଙ୍କା ବଗ ବାପା ବେକ ବଙ୍କା। Let's start. थोड़ा सा cheers हो जाए। All right. Let's go, Gopal.
ବେକ
କିଏ କହିପାରିବେ ବୋଲି କାହାକୁ ଲାଗୁଛି କନଫିଡେନ୍ସ? ଆଚ୍ଛା, ନାଇଁ ନାଇଁ, ଆପଣ ପ୍ରାକ୍ଟିସ ମନେ ମନେ କରନ୍ତୁ। ଆପଣ ଓଡ଼ିଆ ତ? ଆଚ୍ଛା, ଓଡ଼ିଆ ଯଦି ଆପଣଙ୍କୁ ତିନି ଥର ଜଲ୍ଦି ଜଲ୍ଦି, ତେଲି ଚାଳ ଉପରେ ଛେଳି ଛାଲ ଶୁଖୁଛି। ଅଲରାଇଟ୍? ନା, ମୁଁ ଆଉ କେତେ ଥର କହିବି? ମୁଁ ନିଜେ ନିଜେ ତିନି ଥର କହିଛି। ତ ତେଲି ଚାଳ ଉପରେ ଛେଳି ଛାଲ ଶୁଖୁଛି। ଅଲରାଇଟ୍, କମଲ जी के लिए एक बार जोरदार तालियां हो जाए। Come on, everybody. And 3, 2, 1, go.
ତେଲି ଚାଳ ଉପରେ ଛେଳି ଛାଳ।
ତେଲି ଚାଳ ଉପରେ ଛେଳି ଛାଲ ଶୁଖୁଛି। ଦେଖନ୍ତୁ, ଆଜି ସଂକ୍ରାନ୍ତି, ପରଦିନ ଯୋଉ ମଟନଟା ହେଇଥିଲା, ସେଇ ଛେଳିର ଛାଲଟା ଶୁଖୁଛି ଚାଳ ଉପରେ। Very simple. ଚାଲନ୍ତୁ, ଷ୍ଟାର୍ଟ।
ତେଲି ଚାଳ ଉପରେ
ଛାଳ ନୁହଁ, ତେଲି ଚାଳ ଉପରେ ଛେଳି ଛାଲ ଶୁଖୁଛି।
ଚାଳ ଉପରେ ଛେଳି ଛାଳ ଶୁଖୁଛି।
ଏ ତ ଏଇଟା କହିବାର ଅଛି। ଝ ଝ ଛ ଛ, ତିନି ଥର। Alright, start.
ଛ ଜ।
ଏତେ ରହି ରହିକି କହିଲେ ତ ମୁଁ ବି କହିଦେବି। ଜଲ୍ଦି ଜଲ୍ଦି।
ଝ ଜ ଛ ଛ।
ଛ ଛ ନୁହଁ, ଛ ଛ।
ଛ ଜ ଛ ଛ।
ଛ ଛ ନୁହଁ, ଛ ଛ, ଛ ଛ ନୁହଁ, ଝ ଝ ଛ ଛ।
ଛ ଜ ଛ ଛ, ଛ ଜ ଛ ଛ, ଛ ଜ।
ଏଇଠି ଟିକେ ରହିବ।